ସମସ୍ତଙ୍କୁ ଶୁଭକାମନା ଏବଂ ଲର୍ନ ଓଡ଼ିଆ ୱିଥ୍ ମମତା ମ୍ୟାମ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପାଠକୁ ଯିବା ପୂର୍ବରୁ ଗୋଟିଏ ଅନୁରୋଧ କରିବି, ଯଦି ମୋର ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗୁଥାଏ ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଗୋଟିଏ ଅନୁରୋଧ କରିବି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ପାଠ ଯାହା ବି ମୁଁ ପଢ଼ାଉଛି କିଛି ବି ବୁଝିପାରିବେ ନାହିଁ। ତେବେ ଆଜି ମଧ୍ୟ ଏଇ ଭିଡ଼ିଓଟି ମୋତେ ଅନୁରୋଧ ଆସିଥିଲା ଯେ ମ୍ୟାଡ଼ାମ୍, ଧ୍ୱନି ସମ୍ପର୍କରେ କିଛି ଅପଲୋଡ଼ କରନ୍ତୁ। ତେଣୁ ଆଜି ମୁଁ ଏଇ ଧ୍ୱନି ସମ୍ପର୍କରେ ପିଲାମାନେ ପଢ଼ାଉଛି, ସମସ୍ତେ ତାକୁ ଭଲ ଭାବରେ ବୁଝ ଆଉ ଶିଖ। ଏଇ ଧ୍ୱନି ଆମେ ସ୍ୱରବର୍ଣ୍ଣରେ କିପରି ଭାବରେ ବ୍ୟବହାର କରୁଛେ, ଆସ ପିଲାମାନେ ଜାଣିବା। ସ୍ୱରବର୍ଣ୍ଣର ଉଚ୍ଚାରଣ ସ୍ଥାନ, କାହାର ଉଚ୍ଚାରଣ ସ୍ଥାନ? ସ୍ୱରବର୍ଣ୍ଣର ଉଚ୍ଚାରଣ ସ୍ଥାନ। ଏଇ ଉଚ୍ଚାରଣ ଅନୁସାରେ ଏହାର ନାମକରଣ ହେଇଛି। ଯେଉଁ ବର୍ଣ୍ଣ ଯେଉଁ ଅବୟବ ବା ଯେଉଁ ଅଙ୍ଗରେ ଆମର ଯେଉଁ ଆମ ଶରୀରରେ ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଅଛି, କେଉଁ ଅଙ୍ଗରେ କେଉଁ ବର୍ଣ୍ଣ ଉଚ୍ଚାରଣ ହେଉଛି, ସେଇ ଅବୟବ ବା ସେଇ ଅଙ୍ଗ ଅନୁସାରେ ସେଇ ଧ୍ୱନି ତାକୁ କୁହାଯାଉଛି। ଆଚ୍ଛା, ଏଠି ମୁଁ ଏଠି ବର୍ଣ୍ଣକୁ ଗୋଟେ କଲମରେ ଲେଖିଛି, ଆଉ ଗୋଟିଏ ଉଚ୍ଚାରଣ ସ୍ଥାନକୁ ଆଉ ଗୋଟିଏ କଲମରେ, ଆଉ ନାମକରଣକୁ ଆଉ ଗୋଟିଏ କଲମରେ ଲେଖିଛି। ତେବେ ସ୍ୱରବର୍ଣ୍ଣର ପ୍ରଥମ ବର୍ଣ୍ଣ ହେଉଛି ଅ, ଅ, ଆ। ତ ଏଇ ଅ ଆ କୁ ଆମେ ତାର ଉଚ୍ଚାରଣ ସ୍ଥାନ ହେଉଛି କଣ୍ଠ। ଆମେ ଉଚ୍ଚାରଣ କେମିତି କରୁଛେ ଭଲ କି ମୋତେ ଭଲ କି ଲକ୍ଷ୍ୟ କର ପିଲାମାନେ। ଅ, ଅ ଆମେ କେତେ ତାକୁ ଅଳ୍ପ ସମୟ ପାଇଁ ଉଚ୍ଚାରଣ କରୁଛେ, ଆଉ ଆ, ଆ ଟିକିଏ ଲମ୍ବା ହେଉଛି। ତ ଏଇ ଅ ଆଉ ଆ ଇଏ ହେଉଛି କେଉଁଠୁ ଆସୁଛି? କଣ୍ଠରୁ ଆସୁଛି। ତୁମେ ନିଜେ ନିଜେ ଘରେ ଦେଖିବ, ଭଲ ଭାବରେ ମିରର ସାମ୍ନାରେ ଛିଡ଼ା ହେଇକି ନିଜେ ଉଚ୍ଚାରଣ କରିବ, ଦେଖିବ ପିଲାମାନେ, ତୁମେ ନିଶ୍ଚୟ ଭାବରେ ଜାଣିପାରିବ ଇଏ କେଉଁଠୁ ଆସୁଛି। ଯଦି ତୁମେ ଭଲ ଭାବରେ ତାକୁ ନିରୀକ୍ଷଣ କରିବ ତେବେ ଜାଣିପାରିବ। ଇଏ ଅ ଆ ବର୍ଣ୍ଣ କେଉଁଠି ଉଚ୍ଚାରଣ, ତାର ଉଚ୍ଚାରଣ ସ୍ଥାନ କେଉଁଠି? କଣ୍ଠରୁ ହେଉଥିବାରୁ ଇଏ ହେଉଛି କଣ୍ଠୀୟ ଧ୍ୱନି ବୋଲିକି ଆକୁ କେଉଁ ଧ୍ୱନି କୁହାଯାଉଛି? କଣ୍ଠୀୟ ଧ୍ୱନି ବୋଲିକି କୁହାଯାଉଛି। ତାପରେ ଇ, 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 ଇ। ତ ଇଏ କେଉଁଠି ହେଉଛି? ତାଳୁ, ଏଇଠି ତାଳୁରୁ ହେଉଛି। ତ ଇଏ ତାଳୁରୁ ଉଚ୍ଚାରଣ ସ୍ଥାନ ତାର ତାଳୁରୁ ହେଇଥିବାରୁ ଇଏ ତାଲବ୍ୟ ଧ୍ୱନି ବୋଲିକି ତାକୁ କୁହାଯାଉଛି। କେଉଁ ଧ୍ୱନି? ତାଲବ୍ୟ ଧ୍ୱନି ବୋଲିକି କୁହାଯାଉଛି। ତାପରେ ରୁ, ତାପରେ ରୁ, ରୁ କ'ଣ? ମୂର୍ଦ୍ଧା, ମୂର୍ଦ୍ଧା, ମୂର୍ଦ୍ଧା ମିନ୍ସ ମୂର୍ଦ୍ଧନ୍ୟ। ମୂର୍ଦ୍ଧନ୍ୟ ତାର ମୂର୍ଦ୍ଧା ହେଉଛି ତାଳୁର ତାର ପଛ ଅଂଶଟାକ, ତାର ତାଳୁର ତା ପଛକୁ ତା ପରକୁ ଯେଉଁଟାକି କଠିନ ତାଳୁ ବୋଲିକି କୁହାଯାଉଛି, ସେ କଠିନ ଅଂଶଟାକୁ ଆମେ ମୂର୍ଦ୍ଧା ବୋଲିକି କହୁଛେ। ସେ ମୂର୍ଦ୍ଧା ଉଚ୍ଚାରଣ ସ୍ଥାନ ମୂର୍ଦ୍ଧାରୁ ହେଉଥିବାରୁ ତାକୁ ମୂର୍ଦ୍ଧନ୍ୟ ବୋଲିକି କୁହାଯାଉଛି। ମୂର୍ଦ୍ଧନ୍ୟ ନାମକରଣ, ମୂର୍ଦ୍ଧନ୍ୟ ଧ୍ୱନିର ନାମ ମୂର୍ଦ୍ଧନ୍ୟରୁ ମୂର୍ଦ୍ଧନ୍ୟ ଧ୍ୱନି ବୋଲିକି କୁହାଯାଉଛି। ତାପରେ ଉ, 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 ଉ। ତ ଇଏ କେଉଁଠି ଆସୁଛି? ଉ। ଦେଖ ଆମର ଓଠ, ଏଇ ଓଠ, ଓଠ ଦୁଇ ଓଠ, ଉପର ଓଠ ଆଉ ତଳ ଓଠ, ଏଇ ଓଠରୁ ଆମେ ତାକୁ ଉଚ୍ଚାରଣ କରୁଛେ ବୋଲିକି ଉଚ୍ଚାରଣ ସ୍ଥାନ ଓଠରୁ ହେଇଥିବାରୁ ତାକୁ ନାମକରଣ କ'ଣ କରାହେଉଛି? ଓଷ୍ଠ୍ୟ, ଓଷ୍ଠ୍ୟ, ତାର ଓଷ୍ଠ୍ୟ ଧ୍ୱନି ବୋଲିକି ତାକୁ କୁହାଯାଉଛି। ଏ, ଓଇ, ଏ, ଓଇ। ଆଚ୍ଛା, କେଉଁଠି ହେଉଛି ଦେଖ? କଣ୍ଠ, କଣ୍ଠରୁ ବାହାରୁଛି, କଣ୍ଠରୁ ବାହାରୁଛି, ତା ସହିତ ତାଳୁରୁ ବାହାରୁଛି, ତାଳୁରୁ ବାହାରୁଛି। ଏ ଦୁଇଟା ଜାଗାରେ, ଦୁଇଟା ସ୍ଥାନରେ ବା ଦୁଇଟା ଅବୟବରେ ଉଚ୍ଚାରଣ ହେଉଥିବାରୁ ତାକୁ ଆମେ କଣ୍ଠ ତାଲବ୍ୟ ବୋଲିକି କହୁଛେ। କ'ଣ? କଣ୍ଠ ଆଉ ତାଲବ୍ୟ ବୋଲିକି ତାର ଧ୍ୱନିର ନାମ ତାକୁ ନାମିତ କରାଯାଇଛି। ଏବେ ଜାଣିବା ଓ ଆଉ ଔ, ଓ, ଔ। ଇଏ ହେଉଛି ସେଇ କଣ୍ଠରୁ ଆସୁଛି, କଣ୍ଠରୁ ଆସୁଛି ଆଉ ଓଠରୁ ଆସୁଛି। କଣ୍ଠ ଆଉ ଓଠ ଦୁଇଟା ଜାଗାକୁ, ଦୁଇଟା ଅବୟବକୁ ମିଶିକି ଦୁଇଟା ସ୍ଥାନରେ ଉଚ୍ଚାରଣ ହେଉଥିବାରୁ ଆକୁ କ'ଣ ନାଁ ଦିଆହେଇଛି? କଣ୍ଠଇଷ୍ଟ, କଣ୍ଠଇଷ୍ଠ। ହେଁ, ତ ଆର ନାମ କ'ଣ? କଣ୍ଠଇଷ୍ଟ ଧ୍ୱନି ବୋଲିକି କହୁଛେ। ତ ଏବେ ପିଲାମାନେ, ଆମେ ଧ୍ୱନି ତାର ଅବୟବ ଅନୁସାରେ ତାର ଉଚ୍ଚାରଣକୁ ନେଇକି ଆମେ ସେଇ ଧ୍ୱନିର ନାମକରଣ କରିଛେ। ଭଲ ଭାବରେ ଆଶା କରୁଛି ବୁଝିଥିବ। ଏବେ ଆମେ ଜାଣିବା ବର୍ଣ୍ଣର ଉତ୍ପତ୍ତି। ବର୍ଣ୍ଣର ଉତ୍ପତ୍ତି ତ କେଉଁ କେଉଁ ଚକ୍ରରୁ ଆରମ୍ଭ ହେଇଛି? ଆମର ଯେଉଁ ଏଇ ଯେଉଁ ଆମ ଶରୀରରେ କେତୋଟି ଚକ୍ର ଅଛି, ଏଇ କେତୋଟି ଚକ୍ର, ସେଇ ଚକ୍ର ଅନୁସାରେ, ପ୍ରତ୍ୟେକଟି ଚକ୍ର ଅନୁସାରେ ଏଇ ବର୍ଣ୍ଣ ଗୁଡ଼ିକ ସେଇଠି ଉତ୍ପତ୍ତି ହେଉଛି। ହଁ, ଏହା ଆମ ଭାଗବତରେ ମଧ୍ୟ ଅଛି। ତ ଏଇ ଚକ୍ର କେତୋଟି? ଛଅଟି ଚକ୍ର। ତ ଏଇ ଛଅଟି ଚକ୍ର ଆମେ ମସ୍ତକରୁ ନେଇକି ପୁରା ତଳକୁ ଗୋଟେ ଗୋଟେ ଯିବା। ତ ଏକରେ ଆସୁଛି କୁଟସ୍ଥ ବା ଲଲାଟ ଚକ୍ର। ଆମେ ଏଇଟା କୁହନ୍ତିନି ଲଲାଟ ଲିଖନ କିଏ କରିବ ଆନ? ହଁ, ଇଏ ହେଉଛି ଆମର ଲଲାଟ, ଇଏ ହେଉଛି ଲଲାଟ ଚକ୍ର। ଇଏ ଲଲାଟ ଚକ୍ରରେ ଦୁଇଟି ବର୍ଣ୍ଣର ଉତ୍ପତ୍ତି ହେଉଛି। ଆଚ୍ଛା, ସେଇ ବର୍ଣ୍ଣ ଦୁଇଟି କ'ଣ କହିଲ ପିଲାମାନେ? ହ ଆଉ କ୍ଷ। ହ ଆଉ କ୍ଷ। ଇଏ କେଉଁ ଚକ୍ରରେ ହେଉଛି? ଲଲାଟ ଚକ୍ରରେ ଉତ୍ପନ୍ନ ହେଉଛି। ଲଲାଟ ଚକ୍ରରୁ ଏଇ ହ ଆଉ କ୍ଷ ଉତ୍ପନ୍ନ ହେଉଛି। ତାପରେ ଦୁଇରେ ଯିବା କଣ୍ଠ ଚକ୍ର। କଣ୍ଠ ଚକ୍ର ଆମର ଏଇ କଣ୍ଠରୁ ଏ ଉତ୍ପତ୍ତି ହେଉଛି। ଏ କଣ୍ଠ ଚକ୍ରରୁ କେତୋଟି ବର୍ଣ୍ଣ ଉତ୍ପତ୍ତି ହେଉଛି? 16ଟି ହେଲା। ପୂର୍ବରୁ ଆମେ ଜାଣିଛୁ, ପୂର୍ବରୁ ଏଇ 16ଟିକୁ ନିଆ ହେଇଥିଲା, କିନ୍ତୁ ଏବେ ଆମେ 13ଟିକୁ ନେଇଛୁ। ଆଉ ତିନୋଟି ବର୍ଣ୍ଣକୁ ଆମେ ଆମ ସ୍ୱର, ଆମ ବର୍ଣ୍ଣମାଳାରୁ ଆମେ ତାକୁ ବାଦ ଦେଇଛୁ। ଆଚ୍ଛା, ସେଇ 16ଟି କ'ଣ ପ୍ରଥମେ ଜାଣିବା, ଆଉ ତାପରେ ତିନିଟିକୁ ବାଦ ଦେଇଥିବା ବର୍ଣ୍ଣ ତାକୁ ମଧ୍ୟ ଜାଣିବା। ତେବେ ଭଲ ଭାବରେ ପିଲାମାନେ ଲକ୍ଷ୍ୟ କର। ଅ, ଆ, ଇ, ଈ, ଉ, ଉ, ରୁ, ରୁ। ଏଇଟା ମୁଁ ପୂର୍ବ ଭିଡ଼ିଓରେ କହିଥିଲି। ଆମେ ଏଇ ଯେଉଁ ହର୍ଷରୁ ଆଉ ଦୀର୍ଘରୁ, ଏ ଦୀର୍ଘ ରୁକୁ ଆମେ ବାଦ କରିଛେ। ତାପରେ ଲୁ, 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 ଇଏ ଦୁଇଟି ଲୁ ଆଉ ହର୍ଷ ରୁକୁ ଆମେ ଏଇ ତିନୋଟି ବର୍ଣ୍ଣକୁ ଆମେ ବର୍ତ୍ତମାନ ଆମର ବର୍ଣ୍ଣମାଳାରୁ ବାଦ କରିଦିଆହେଇଛି। ସେମାନଙ୍କର ବର୍ତ୍ତମାନ କୌଣସି ଆବଶ୍ୟକତା ନାହିଁ ବା କୌଣସି ଆମେ ଶବ୍ଦରେ ତାକୁ ବ୍ୟବହାର କରୁନାହୁଁ। ସେଇଥିପାଇଁ ତ ବର୍ତ୍ତମାନ ବର୍ଣ୍ଣମାଳାରୁ ତାକୁ ବାଦ ଦିଆଯାଇଛି। ତାପରେ ଆମେ ଜାଣିବା ଏ, ଓଇ, ଓ, ଔ, ଅଂ, ଅହ। ତ ଇଏ ହେଉଛି ଏଇ ସବୁ ମିଶିକି 16ଟା। 16ଟାରୁ ବର୍ତ୍ତମାନ ଆମେ ହର୍ଷରୁ ଆଉ ଲୁ, ଦୁଇଟି ଲୁକୁ ଆମେ ବର୍ତ୍ତମାନ ବାଦ ଦେଇଛୁ। ଆଉ ବାକି ରହିଲା କେତୋଟି ପିଲାମାନେ କହିଲ? ଆଉ ବାକି ରହିଲା 13ଟି ବର୍ଣ୍ଣ, ଯେଉଁ 13ଟି ବର୍ଣ୍ଣ କଣ୍ଠ ଚକ୍ରରୁ ଉତ୍ପନ୍ନ ହୋଇଛି। ବୁଝିପାରିଲ କି ନାହିଁ ପିଲାମାନେ? ଆଚ୍ଛା, ଏବେ ଆମେ ତୃତୀୟ ଚକ୍ରକୁ ଯିବା, ଯାହାର ନାମ ହୃଦୟ ଚକ୍ର। ଆମ ହୃଦୟଟି କେଉଁଠି ଅଛି? ଏଇଠି ଅଛି। ହଁ, ଏଇ ହୃଦୟ ଚକ୍ରରେ କେତୋଟି ବର୍ଣ୍ଣ ଉତ୍ପତ୍ତି ହେଉଛି? 12ଟି ବର୍ଣ୍ଣ ଉତ୍ପତ୍ତି ହେଉଛି। ଆଚ୍ଛା, ତେବେ ଜାଣିବା। କ, ଖ, ଗ, ଘ, ଉ, ଚ, ଛ, ଜ, ଝ, ଞ, ଟ, ଠ। ଆଚ୍ଛା, ଏଇ ନିୟକୁ ବର୍ତ୍ତମାନ ଆମେ ଇୟ ବୋଲିକି ଜାଣିବା। ଏଇଟା ଉପରେ ମୁଁ ପରବର୍ତ୍ତୀ ଭିଡ଼ିଓରେ କହିବି ପିଲାମାନେ। ଏବେକା ପାଇଁ ଖାଲି ଇୟ ବୋଲିକି ଜାଣିଥାଅ। ତ ଇଏ ହେଉଛି 12ଟି ବର୍ଣ୍ଣ। ଏ 12ଟି ବର୍ଣ୍ଣ କେଉଁ ଚକ୍ରରେ ଉତ୍ପନ୍ନ ହେଉଛି? ଏହା ହେଉଛି ହୃଦୟ ଚକ୍ରରୁ ଉତ୍ପନ୍ନ ହେଉଛି। ତାପରେ ହେଉଛି ଚାରିରେ ନାଭି ଚକ୍ର। ଆମ ନାଭି ହେଉଛି ଆମର କେଉଁଠି ଥାଏ? ପେଟରେ ଥାଏ କି ନାହିଁ? ପେଟ, ନାଭି ବୁଝିପାରୁଛ କି ନାହିଁ? ଯେଉଁଟାକି ଆମେ ଓଡ଼ିଆରେ ପ୍ରାୟ କ'ଣ କହୁଛେ? ପୁଣ୍ଟି ବୋଲିକି ଆମେ ପ୍ରାୟ ଘରେ ଘରେ ଜାଣିଛୁ ପୁଣ୍ଟି। ହଁ, ପୁଣ୍ଟି ବୋଲିକି କେହି କେହି ତାକୁ କୁହନ୍ତି, ତାହାକୁ ଆମେ ନାଭି ବୋଲିକି କହୁଛେ। ଶ୍ରୀକୃଷ୍ଣଙ୍କର ବା ବିଷ୍ଣୁଙ୍କର ନାଭି ଚକ୍ରରୁ କିଏ ଉତ୍ପନ୍ନ ହେଇଥିଲେ କହିଲ ପିଲାମାନେ? ବ୍ରହ୍ମା ଉତ୍ପନ୍ନ ହେଇଥିଲେ। ସେ ନାଭି ଚକ୍ରରୁ କେତୋଟି ବର୍ଣ୍ଣ ଉତ୍ପନ୍ନ ହେଉଛି? ସେ ନାଭି ଚକ୍ରରୁ 10ଟି ବର୍ଣ୍ଣର ଉତ୍ପନ୍ନ ହେଉଛି। ତା କିଏ କ'ଣ କ'ଣ? ଡ, ଢ, ମୂର୍ଦ୍ଧେଣ ବାଣ, ତ, ଥ, ଦ, ଧ, ନ, ପ ଆଉ ଫ। ଇଏ ହେଉଛି 10ଟି ବର୍ଣ୍ଣ। ଏ 10ଟି ବର୍ଣ୍ଣ ତାର ଉତ୍ପତ୍ତି ଚକ୍ର ହେଉଛି ଆମର ଏଇ ନାଭି ଚକ୍ରରୁ। ତାପରେ 5ରେ ପଞ୍ଚମ ଚକ୍ରର ନାମ ହେଲା ସ୍ୱାଧିଷ୍ଠାନ ବା ଲିଙ୍ଗ ଚକ୍ର। ଏଇ ନାଭି ଚକ୍ରର ତଳ ଚକ୍ରଟିକୁ ଆମେ କ'ଣ କହୁଛେ? ଲିଙ୍ଗ ଚକ୍ର। ଏଇ ଲିଙ୍ଗ ଚକ୍ରରୁ ଆମେ କେତୋଟି ବର୍ଣ୍ଣ ପାଉଛୁ? 6ଟି ବର୍ଣ୍ଣ ଆମେ ପାଉଛୁ। ସେଇ 6ଟି ବର୍ଣ୍ଣ କ'ଣ କ'ଣ ନା ବ, ଭ, ମ, ଜ, ର ଆଉ ଳ। ଳ ଆକୁ ଅନ୍ତସ୍ଥ ଜ ବୋଲିକି କୁହାଯାଏ। ତ ଇଏ ହେଉଛି 6ଟି ବର୍ଣ୍ଣ ଯାହାକି ଆମର ଲିଙ୍ଗ ଚକ୍ରରୁ ଉତ୍ପନ୍ନ ହେଉଛି। ତାପରେ ଶେଷ ଚକ୍ର, ଯାହାକୁ ମୂଳାଧାର ଚକ୍ର ବା ଆଧାର ଚକ୍ର ବୋଲିକି କହୁଛେ। ଏଇ ଲିଙ୍ଗ ଚକ୍ରର ତାର ତଳକୁ ଅବସ୍ଥିତ ଚକ୍ରର ନାଁ ହେଉଛି ଆଧାର ଚକ୍ର ବା ମୂଳାଧାର ହେଲା। ତ ଏଇ ଆଧାର ଚକ୍ରରେ କେତୋଟି ବର୍ଣ୍ଣ ରହୁଛି? 4ଟି ବର୍ଣ୍ଣ ରହୁଛି ବା 4ଟି ବର୍ଣ୍ଣର ଉତ୍ପତ୍ତି ହେଉଛି। ଜନ୍ମ ସେଇଠୁ ଆମ 4ଟି ବର୍ଣ୍ଣର ଉତ୍ପନ୍ନ ହେଉଛି ବା ଉତ୍ପତ୍ତି ହେଉଛି। ୱ, ତାଲବ୍ୟସ, ମୂର୍ଦ୍ଧନ୍ୟସ ଆଉ ଦନ୍ତ୍ୟସ। ଏବେ ପିଲାମାନେ, ଆମେ ବର୍ଣ୍ଣର ଉତ୍ପତ୍ତି 6ଟି ଚକ୍ରରେ ହେଉଛି ବୋଲି ଜାଣିଲେ। ଏଇ 6ଟି ଚକ୍ରରେ କେଉଁ କେଉଁ ବର୍ଣ୍ଣ କେଉଁ କେତେ ପରିମାଣରେ ଉତ୍ପନ୍ନ ହେଉଛନ୍ତି ତା ବି ମଧ୍ୟ ଜାଣିଲେ। ଆଉ କ'ଣ ଜାଣିଲେ? ଆମେ ଧ୍ୱନି ସମ୍ପର୍କରେ ଜାଣିଲୁ। ସେ ଧ୍ୱନି ପୁଣି ସ୍ୱରବର୍ଣ୍ଣରେ କେଉଁ ଅବୟବରେ ବା ଅବୟବ ବା ଅଙ୍ଗ, କେଉଁ ଅଙ୍ଗରେ କିପରି ଭାବରେ ତାର ଉଚ୍ଚାରଣ ସ୍ଥାନକୁ ନେଇକି ଆମେ ଜାଣିପାରୁଛେ, ତାକୁ ମଧ୍ୟ ଜାଣିଲୁ। ଆଶା କରୁଛି ପିଲାମାନେ, ଏଇ ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିବ ଆଉ ଏହା ସମସ୍ତଙ୍କ ପାଇଁ ଉପାଦେୟ ହେବ। ତେବେ ଯେଉଁ ଅନୁରୋଧ କ୍ରମେ ମୁଁ ଏଇ ଭିଡ଼ିଓଟି କଲି, ତାଙ୍କୁ ନିଶ୍ଚୟ ଭଲ ଲାଗିବ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ମୋର ପରବର୍ତ୍ତୀ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।